ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ। ହଙ୍ଗେରୀର ବୁଦାପେଷ୍ଟଠାରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଜାଭଲିନ୍ ଥ୍ରୋରେ ଓଡ଼ିଆ ପୁଅଙ୍କ କମାଲ ଦେଖିବାକୁ ମିଳିଛି। ଫାଇନାଲରେ ପହଞ୍ଚିଛନ୍ତି ଓଡ଼ିଶାର କିଶୋର ଜେନା। 80.55 ମିଟର ଥ୍ରୋ କରି ନବମ ସ୍ଥାନରେ ଅଛନ୍ତି କିଶୋର। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ତାଲିମ ନେଉଥିଲେ କିଶୋର। ତାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ଏହି ସଫଳତା ପରେ କିଶୋରଙ୍କ ପରବର୍ତ୍ତୀ ଟାର୍ଗେଟ ଫାଇନାଲ ଉପରେ ସମସ୍ତଙ୍କ ନଜର ରହିଛି। ଫାଇନାଲରେ ପଦକ ହାସଲ କରିବା। ବିଶ୍ୱ ରାଙ୍କିଙ୍ଗରେ 33ତମ ସ୍ଥାନରେ ଅଛନ୍ତି କିଶୋର। ନିକଟରେ ଶ୍ରୀଲଙ୍କା ନ୍ୟାସନାଲ ଚାମ୍ପିଅନସିପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 84.38 ମିଟର ଜାଭଲିନ୍ ଫିଙ୍ଗିଥିଲେ। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହାଠୁ ବଡ଼ ଗର୍ବର କଥା ଆମ ଓଡ଼ିଆଙ୍କ ପାଇଁ ଆଉ କ'ଣ ହେଇପାରେ, ଯେତେବେଳେ କିଶୋରଙ୍କ କରିସ୍ମା ଆମେ ଫାଇନାଲରେ ଏବେ ଦେଖିବା ଜାଭଲିନ୍ ଥ୍ରୋରେ, ତା ବି ବିଶ୍ୱ ଚାମ୍ପିଅନସିପ୍ରେ?
ନିଶ୍ଚିତ ଭାବରେ ଇଏ ମୁଁ ତ କାହିଁ ମୋର 30-35 ବର୍ଷର କ୍ରୀଡ଼ା ସାମ୍ବାଦିକତାରେ ମନେ ପକେଇ ପାରୁନି ଯେ ବିଶ୍ୱ ଆଥଲେଟିକ୍ସରେ କେବେ ବି କୌଣସି ଓଡ଼ିଆ ପଦକ ରାଉଣ୍ଡରେ ପହଞ୍ଚିବା। ଇଏ ତ ପ୍ରଥମ ପୁରୁଷ ଖେଳାଳି ଭାବରେ ଯାଇଥିଲେ। ଏବଂ ତା ସହିତ ମଧ୍ୟ ଦେଖନ୍ତୁ, ଏକାଧିକ କଥା ଏଇ ଅଳ୍ପ ଦିନ ଭିତରେ ଇତିହାସ ସୃଷ୍ଟିକାରୀ ଖେଳାଳିଙ୍କ କ୍ଷେତ୍ରରେ ଘଟିଛି। ଏବଂ ଆପଣଙ୍କୁ ମଧ୍ୟ କହି ରଖେ, ଭାରତ ସରକାର ଏବେ ଏବେ ଯୋଉ ଘୋଷଣା କରିଛନ୍ତି ଏସିଆନ ଗେମ୍ସର ଯୋଉ ସ୍ୱୀକୃତି ପ୍ରାପ୍ତ ଯୋଉମାନେ ଏସିଆନ ଗେମ୍ସରେ ହାଙ୍ଗଜୁରେ ଖେଳିବାକୁ ଯିବେ ଆସନ୍ତା ମାସରେ, ତା ଭିତରେ କିଶୋରଙ୍କ ନାଁ ଅଛି। ନୀରଜ ଚୋପ୍ରା ଏବଂ କିଶୋର ଦୁଇ ଜଣ ବଛା ହେଇଛନ୍ତି ପୁରୁଷ ଜାଭେଲିନ ପାଇଁ। ଇଏ ଏକ ବଡ ନ୍ୟୁଜ ମଧ୍ୟ। ଏସିଆନ ଗେମ୍ସ ଖେଳିବାକୁ ଯାଉଛନ୍ତି କିଶୋର। ଆଉ କିଛି ମୁହୂର୍ତ୍ତରେ ଯାହା ଟେକ୍ସଟ କରିକି କିଶୋର ମତେ ବୁଦାପେଷ୍ଟରୁ କହୁଥିଲେ ଯେ ତାଙ୍କର ଟାର୍ଗେଟ ରହିଛି ପ୍ୟାରିସ ଟିକେଟ ରବିବାର ଦିନ ହାସଲ କରିବା ପାଇଁ, ମେଡାଲ ଜିତିବା ପାଇଁ ଚେଷ୍ଟା କରିବେ। ତା ସହିତ 85.50 ଯୋଉ ରହିଛି ପ୍ୟାରିସ ଟିକେଟ ହାସଲ କରିବା ପାଇଁ, ଯୋଗ୍ୟତା ମାର୍କ ହାସଲ କରିବା ପାଇଁ, ତାକୁ ସେ ରବିବାର ଦିନ ଛୁଇଁବା ପାଇଁ ଚେଷ୍ଟା କରିବେ। ଏଇ ଟିକେ ଅଳ୍ପ ସମୟ ପୂର୍ବରୁ ଟେକ୍ସଟ ମେସେଜରେ ଯାହା ସେ ମତେ ପଠେଇଥିଲେ ବୁଦାପେଷ୍ଟ, ମୁଁ ଆପଣଙ୍କୁ କହୁଛି। ଆପଣ ଯୋଉ ଇତିହାସର କଥା କହୁଥିଲେ, ଆପଣ ଟିକେ ବୁଝେଇଦେବି। ପ୍ରଥମ କଥା ହଉଛି, ବିଶ୍ୱ ଆଥଲେଟିକ୍ସକୁ ବହୁତ ଖେଳାଳି ଅଲିମ୍ପିକ ସହିତ ତୁଳନା କରନ୍ତି, ଅଲିମ୍ପିକ ଭଳି ମର୍ଯ୍ୟାଦା ଦିଅନ୍ତି। ଇଏ ବହୁତ ପ୍ରଖର ପ୍ରତିଦ୍ୱନ୍ଦିତା ହୁଏ ଏବଂ ସେଥିରେ ପୁରୁଷ ଜାଭେଲିନରେ କିଶୋର କୁମାର ଜେନା, ଯାହାଙ୍କର ଖେଳ ଜୀବନ ଆରମ୍ଭ ହୋଇଥିଲା ଭଲିବଲ ଖେଳାଳି ଭାବରେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ, ପୁରୀ ବ୍ରହ୍ମଗିରିର ପିଲା, ସିଏ ପରବର୍ତ୍ତୀ ସମୟରେ ଆଥଲେଟିକ୍ସକୁ ଚେଞ୍ଜ କରିବା ତାଙ୍କ ଖେଳ ଧାରା ଏବଂ ଜାଭେଲିନକୁ ଆପଣେଇବା ଏବଂ ବିଶ୍ୱ ଆଥଲେଟିକ୍ସ ପାଇଁ ଭାରତ ପକ୍ଷରୁ ଯୋଗ୍ୟତା ଅର୍ଜନ କରିବା, ଇଏ ଗୋଟେ ପରିରାଇଜର କାହାଣୀ ଭଳି ତାକୁ ସେ ସାକାର କରିଛନ୍ତି। ଆଜି ଦେଖନ୍ତୁ, ଆଜି ଥିଲା ଦୁଇଟି କଥା, ଦୁଇଟି ବାଟ ଥିଲା ରବିବାର ମେଡାଲ ରାଉଣ୍ଡକୁ ଯିବା ପାଇଁ। ପ୍ରଥମ ବାଟ ହଉଛି 83 ମିଟର ଆପଣ ଛୁଇଁବେ, ସିଧାସଳଖ ଟିକେଟ ଆପଣ ପାଇବେ, ନହେଲେ ଟପ୍ 12 ଭିତରେ ଆସିବେ। ଗ୍ରୁପ ଏ ଏବଂ ଗ୍ରୁପ ବି ରେ ଯୋଉ ଖେଳାଳି ମାନେ ଥିଲେ, ସେମାନଙ୍କ ପ୍ରଦର୍ଶନ ପରେ ଶ୍ରେଷ୍ଠ ଗୋଟିଏ ଥ୍ରୋ ନିଆଯିବ ପ୍ରତ୍ୟେକ ଖେଳାଳିଙ୍କର ଏବଂ ସେଇଥିରୁ ବଛା ହେବେ ଟପ୍ 12। ଟପ୍ 9ରେ ଆସିକିରି ଏଥର 80.55ରେ ପ୍ରବେଶ କରିଛନ୍ତି ରବିବାରର ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ କିଶୋର ଜେନା। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ, ସିଜନର ଶ୍ରେଷ୍ଠ, ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ହଉଛି 84.38, ଯାହା ସେ ଜୁଲାଇ ମାସରେ କଲମ୍ବୋରେ କରିଥିଲେ। ତେଣୁ ତାଠାରୁ ବହୁ ପଛରେ ଅଛନ୍ତି। ତେଣୁ ରବିବାର ଦିନ ସିଏ 85-86 ପର୍ଯ୍ୟନ୍ତ ଯାଇପାରନ୍ତି। ଯଦି 85-86 ପର୍ଯ୍ୟନ୍ତ ଯାଇପାରିଲେ ତାଙ୍କ ଥ୍ରୋରେ, ତାହେଲେ ମେଡାଲ ମଧ୍ୟ ଆସି ଯାଇପାରେ। ନୀରଜଙ୍କ ଉପସ୍ଥିତିରେ, ନୀରଜ ମେଡାଲ ଜିତୁଥିବା ସ୍ଥିତିରେ ଓଡିଆ ପୁଅ କିଶୋର ଜେନା ମଧ୍ୟ ବିଶ୍ୱ ଆଥଲେଟିକ୍ସରେ ବୁଦାପେଷ୍ଟରେ ରବିବାର ଦିନ ଜିତି ଯାଇପାରନ୍ତି ଏବଂ ତା ସହିତ ପ୍ୟାରିସ ଅଲିମ୍ପିକର ଟିକେଟ ମଧ୍ୟ ହାସଲ କରିଦେଇ ପାରନ୍ତି।
ନୀରଜ ଏବଂ କିଶୋରକୁ ମିଶେଇକିରି ଗୋଟେ କଥା ଆପଣ ଗୋଟେ ସପ୍ତାହ ଆଗରୁ ଶୁଣିଥିବେ, ଯେତେବେଳେ କିଶୋରଙ୍କର ଭିସା ହେଇନଥିଲା, ଭିସା ମିଳୁନଥିଲା, ଠିକ୍ ସେଇ ଟାଇମ୍ରେ ନୀରଜ ନିଜେ ଟ୍ୱିଟ୍ କରିଥିଲେ ବିଦେଶ ମନ୍ତ୍ରୀଙ୍କୁ ଏବଂ ତାଙ୍କୁ ଭିସା ପାଇଁ ସହଯୋଗ କରିବା ପାଇଁ କହିଥିଲେ।
ଦେଖନ୍ତୁ, କେବଳ ସେ ଭିସା କଥା ନୁହେଁ, ଆପଣ ଭାବନ୍ତୁ ସେ ଯୋଗ୍ୟତା ମାର୍କ ଛୁଇଁ ନଥିଲେ ବୁଦାପେଷ୍ଟ ପାଇଁ, ତାଙ୍କ ପାଇଁ ସୁଯୋଗ ଥିଲା ଟପ୍ 36ରେ ଆସିକି, ଜାଭେଲିନର ଯୋଉ ବିଶ୍ୱ ରାଙ୍କିଙ୍ଗରେ ଟପ୍ 36ରେ ଆସିକିରି କିଶୋରଙ୍କ ପାଇଁ ସୁଯୋଗ ସୃଷ୍ଟି ହେବାର ଥିଲା। ସେଭଳି ସ୍ଥିତିରେ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁ, ଜୁନ ମାସ ବେଳକୁ ସେ ଥିଲେ 31ରେ, ଆଉ ଜୁନ ସରିଲା ବେଳକୁ, ଜୁଲାଇ ଆରମ୍ଭ ହେଲା ବେଳକୁ ସେ ଥିଲେ 41କୁ ଖସି ଆସିଥିଲେ। ତେଣୁ ତାଙ୍କ ଯିବାର ଅବସ୍ଥା ନଥିଲା, ସୁଯୋଗ ନଥିଲା। ଲେବାନନ ଆଉ ଶ୍ରୀଲଙ୍କା ଏ ଦୁଇଟି ଯାକ ପ୍ରତିଯୋଗିତାରେ ଭାଗ ନେବା ପରେ ଜୁଲାଇ 30 ତାରିଖ ଦିନ ଥିଲା ଶ୍ରୀଲଙ୍କାର ଇଭେଣ୍ଟ, ସେଇଟା ଥିଲା ଶେଷ ଦିନ ବିଶ୍ୱ ରାଙ୍କିଙ୍ଗର। ଜୁଲାଇ 31ରେ ବିଶ୍ୱ ରାଙ୍କିଙ୍ଗ ବାହାରିଲା ବେଳକୁ 36ତମ, ଶେଷତମ ସ୍ଥାନ ଥିଲା କିଶୋର ଜେନାଙ୍କର। ନହେଲେ ସେ ଯାଇ ବି ମଧ୍ୟ ପାରିନଥାନ୍ତେ, ବିଶ୍ୱ ରାଙ୍କିଙ୍ଗରେ ଆସିନଥାନ୍ତେ। 37 ଯଦି ହେଇଯାଇଥାନ୍ତେ, ଯାଇପାରିନଥାନ୍ତେ ବୁଦାପେଷ୍ଟ। ଏବଂ ତା ସହିତ ମଧ୍ୟ ଆଉ ଗୋଟେ ନିୟମ ଆପଣଙ୍କୁ କହି ରଖେ, ଏଇଥର ହେଇଥିଲା ଯେ ବିଶ୍ୱ ଚାମ୍ପିଅନସିପରେ ପ୍ରତି ଇଭେଣ୍ଟରେ ଯୋଗ୍ୟତା ଅର୍ଜନ କରିଥିବା ଖେଳାଳିମାନଙ୍କ ମଧ୍ୟରୁ ପ୍ରତି ଦେଶର କେବଳ 3 ଜଣ ଆସିପାରିବେ। କିନ୍ତୁ ଏଥର ବୁଦାପେଷ୍ଟରେ ଯେହେତୁ ନୀରଜ ଚୋପ୍ରାଙ୍କୁ ୱାଇଲ୍ଡ କାର୍ଡ ଥିଲା, ତେଣୁ ପୁରୁଷ ଜାଭେଲିନରେ 4 ଜଣ ଭାରତୀୟଙ୍କ ପାଇଁ ସୁଯୋଗ ଥିଲା। ଦୀପି ଯାଦବ ମଧ୍ୟ ଥିଲେ, ମନୁ ଥିଲେ, ଆମ କିଶୋର ଥିଲେ ଏବଂ ନୀରଜ ଚୋପ୍ରା ଥିଲେ। ଯାଦବ ଯାଇନାହାନ୍ତି ଆଘାତ ଜନିତ ସମସ୍ୟା ପାଇଁ, ତେଣୁ ଏ 3 ଜଣ ଯାଇଛନ୍ତି। ତେଣୁ ଇଏ ମଧ୍ୟ ଏକ ଆଡେଡ ସୁଯୋଗ। ଏବଂ ଭିସା ଦେଢ ଦିନ, ଯୋଉ ପ୍ରତିଯୋଗିତା ଆରମ୍ଭର ଦେଢ ଦିନ ପୂର୍ବ ପର୍ଯ୍ୟନ୍ତ ଯେମିତି ଆପଣ କହୁଥିଲେ ଭିସା ନଥିଲା, ମାସିକିଆ ଭିସା ସେ ପାଇଥିଲେ, ତାକୁ ହଠାତ୍ ଖାରଜ କରିଦେଲେ, ବନ୍ଦ କାଢିଦେଲେ ହଙ୍ଗେରୀ ସରକାର। ଏବଂ ନୀରଜ ଯଦି ଟ୍ୱିଟ୍ କରିନଥାନ୍ତେ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଯଦି ଅନୁରୋଧ କରିନଥାନ୍ତେ ନୀରଜ, ତାହେଲେ ଇଏ ଯୋଉ 5 10 6 ଘଣ୍ଟା 10 ଘଣ୍ଟା ଭିତରେ ଯୋଉ ତାଙ୍କର ଭିସା ହେଇପାରିଲା, ତାହା ହେଇପାରିନଥାନ୍ତା। ତେଣୁ ନୀରଜଙ୍କ ବଡ
ସମସ୍ତେ ଆଶା କରିବା ପଦକ ମିଳିଯାଉ। କିନ୍ତୁ ସବୁଠୁ ବଡ଼ କଥା ଏଠି ଯେଉଁଭଳି ଭାବରେ ମୁଁ ପୂର୍ବରୁ ବି କହିଲି, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ତାଲିମ ନେଲେ, ତାପରେ ପରେ ବୁଦାପେଷ୍ଟ ଯାତ୍ରା ସଂଘର୍ଷମୟ ତ ନିହାତି ଥିବ ଆଥଲେଟ୍ମାନଙ୍କର ଯାହା ରହିଥାଏ। କିନ୍ତୁ ଯେଉଁମାନେ ବି ଆଥଲେଟିକ୍ରେ କରିୟର କରିବାକୁ ଚାହାନ୍ତି, ଜାଭଲିନ୍ ଥ୍ରୋରେ କରିୟର କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉଦାହରଣୀୟ ଖବର ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ। ଏବଂ ଦେଖନ୍ତୁ, ବୟସ ଅଧିକ, 29 ବର୍ଷ, ମାନେ ନୀରଜଙ୍କ ଠାରୁ ବୟସରେ ବଡ। ଏବଂ ନୀରଜଙ୍କର ଟୋକିଓ ପ୍ରଦର୍ଶନ, ନୀରଜଙ୍କର ବିଶ୍ୱ ମାନଚିତ୍ରରେ ଧମାକାଦାର ପ୍ରବେଶ କିଶୋରଙ୍କୁ ମଧ୍ୟ ବିଶେଷ ଭାବରେ ଅନୁପ୍ରାଣିତ କରିଥିଲା। ଆପଣ ଭାବନ୍ତୁ, ଭଲିବଲ ଖେଳିବା ଖେଳାଳି ଭାବରେ ସେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସରେ ସାମିଲ ହେଇଥିଲେ, କିନ୍ତୁ ଦଳଗତ
ବିଲକୁଲ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ତାଲିମ ନେଉଥିଲେ ଏବଂ ଏବେ ବୁଦାପେଷ୍ଟରେ କରିସ୍ମା ଦେଖାଉଛନ୍ତି, କମାଲ ଦେଖାଉଛନ୍ତି। ଫାଇନାଲ ପାଇଁ ଆଉ କିଛିଟା ବାଟ ରହିଛି, କିଛିଟି ପାଦ ରହିଛି, ତାପରେ ପରେ ଫାଇନାଲରେ ପଦକର ଗୋଟେ ବଡ଼ ସମ୍ଭାବନା ମନ ଭିତରେ ଏବେ ତିଆରି ହେଉଛି। ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିବା ଲକ୍ଷ୍ୟରେ ଅଛନ୍ତି କିଶୋର। ଓଡ଼ିଆ ତାରକାଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ କରିସ୍ମା ଦେଖାଇଛନ୍ତି। ହଙ୍ଗେରୀର ବୁଦାପେଷ୍ଟଠାରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଜାଭଲିନ୍ ଥ୍ରୋରେ ଓଡ଼ିଆ ପୁଅ କମାଲ ଦେଖାଇଛନ୍ତି। ଫାଇନାଲରେ ପହଞ୍ଚିଛନ୍ତି ଏହି ଓଡ଼ିଆ ପୁଅ, ତାଙ୍କ ନାଁ ହେଉଛି କିଶୋର ଜେନା। 80.55 ମିଟର ଥ୍ରୋ କରିଛନ୍ତି ଏବଂ ନବମ ସ୍ଥାନରେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସବୁଠୁ ବଡ଼ କଥା, ତାଙ୍କର ବେଷ୍ଟ ଆମେ ଦେଖିବାକୁ ପାଇଥିଲେ ଜୁଲାଇ 30 ତାରିଖରେ ଶ୍ରୀଲଙ୍କାଠାରେ, ଯେତେବେଳେ ତାଙ୍କର ବେଷ୍ଟ ଥିଲା, ଶ୍ରେଷ୍ଠତମ ପ୍ରଦର୍ଶନ ଥିଲା 84.38। ତେବେ ଏହାଠୁ ଢେର ପଛରେ ଥିଲେ ବି ଫାଇନାଲରେ କିଛି କରିସ୍ମା, କିଛି ଚମତ୍କାର ତାଙ୍କୁ ପଦକ ଦେଇପାରେ। ଇଏ ଗୋଟେ ବଡ଼ ଖୁସିର ଖବର ଆମ ସମସ୍ତଙ୍କ ପାଇଁ କୁହାଯାଇପାରେ।